ହ୍ୟାଲୋ ଫ୍ରେଣ୍ଡ, ମୁଁ ଲାଲମୋହନ ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ପୁରୁଣା ଏଲଇଡି ବଲ୍ବ, ଖରାପ ହେଇଥିବା ପୁରୁଣା ଏଲଇଡି ବଲ୍ବକୁ ଆମେ କେମିତି ରିପେୟାର କରିପାରିବା, ଅଳ୍ପ ଖର୍ଚ୍ଚ ଅଳ୍ପ ପଇସାରେ ଆପଣ ନିଜ ଘରେ ବନେଇ ପାରିବେ, ତିଆରି କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଟା ପୁରୁଣା ପୋଡ଼ି ଯାଇଥିଲା, ଏମିତି ମୁଁ ବାହାର କରିଦେଇଛି। ନୂଆ ଗୋଟେ ଆଲଫା ଟପ୍ ବସେଇ ଦେଇଛି, ମୁଁ ଲଗେଇ ସାରିଲିଣି। ଦେଖିବା ଏବେ ଚେକ୍ କରିବା ଜଳୁଛି କି ନାହିଁ। ଦେଖୁଛନ୍ତି, ପୁରା ଜଳିଲା। ତାପରେ ଖବରଟାକୁ ଲଗେଇଦେବା ଆମେ। ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଏ ଥିଲା ଆଜିର ଭିଡ଼ିଓ, ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆପଣ ବି ନିଜେ ଆପଣଙ୍କ ନିଜ ଘରେ ଅଳ୍ପ ଖର୍ଚ୍ଚ ଅଳ୍ପ ପଇସାରେ ଏଲଇଡି ବଲ୍ବ ରିପେୟାର କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଆପଣ ତ ଜାଣିଲେ କେମିତି ଏଲଇଡି ବଲ୍ବ ରିପେୟାର କରାଯାଏ। ଆପଣ ନିଜ ଘରେ ଅଳ୍ପ ଖର୍ଚ୍ଚ ଅଳ୍ପ ପଇସାରେ ଆପଣ ନିଜ ଘରେ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଲାଲମୋହନ ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ପୁରୁଣା ଏଲଇଡି ବଲ୍ବ, ଖରାପ ହେଇଥିବା ପୁରୁଣା ଏଲଇଡି ବଲ୍ବକୁ ଆମେ କେମିତି ରିପେୟାର କରିପାରିବା, ଅଳ୍ପ ଖର୍ଚ୍ଚ ଅଳ୍ପ ପଇସାରେ ଆପଣ ନିଜ ଘରେ ବନେଇ ପାରିବେ, ତିଆରି କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଟା ପୁରୁଣା ପୋଡ଼ି ଯାଇଥିଲା, ଏମିତି ମୁଁ ବାହାର କରିଦେଇଛି। ନୂଆ ଗୋଟେ ଆଲଫା ଟପ୍ ବସେଇ ଦେଇଛି, ମୁଁ ଲଗେଇ ସାରିଲିଣି। ଦେଖିବା ଏବେ ଚେକ୍ କରିବା ଜଳୁଛି କି ନାହିଁ। ଦେଖୁଛନ୍ତି, ପୁରା ଜଳିଲା। ତାପରେ ଖବରଟାକୁ ଲଗେଇଦେବା ଆମେ। ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଏ ଥିଲା ଆଜିର ଭିଡ଼ିଓ, ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆପଣ ବି ନିଜେ ଆପଣଙ୍କ ନିଜ ଘରେ ଅଳ୍ପ ଖର୍ଚ୍ଚ ଅଳ୍ପ ପଇସାରେ ଏଲଇଡି ବଲ୍ବ ରିପେୟାର କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଆପଣ ତ ଜାଣିଲେ କେମିତି ଏଲଇଡି ବଲ୍ବ ରିପେୟାର କରାଯାଏ। ଆପଣ ନିଜ ଘରେ ଅଳ୍ପ ଖର୍ଚ୍ଚ ଅଳ୍ପ ପଇସାରେ ଆପଣ ନିଜ ଘରେ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ।